ଆଜି ପୁଣି ଇଡିରେ ହାଜର ହେବେ ରାହୁଲ ଗାନ୍ଧୀ, ପଚରାଉଚରା କରିବେ ବରିଷ୍ଠ ଅଧିକାରୀ। ନ୍ୟାସନାଲ ହେରାଲ୍ଡ ଅର୍ଥ ହେରଫେର ମାମଲାରେ ଇଡି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ସୋମବାର 8 ଘଣ୍ଟା ଜେରା କରିଛି। ପୂର୍ବରୁ ଇଡି ପକ୍ଷରୁ ରାହୁଲଙ୍କୁ ସମନ କରାଯାଇଥିଲା, କିନ୍ତୁ ସେ ବିଦେଶ ଗସ୍ତରୁ ଫେରିବା ପରେ ଇଡି ନିକଟରେ ହାଜର ହେବାକୁ ବାଧ୍ୟ ହୋଇଛନ୍ତି। ତେବେ ଆଜି ପୁଣି ଥରେ ରାହୁଲ ଗାନ୍ଧୀ ଇଡିରେ ହାଜର ହେବେ। ସୋମବାର ପ୍ରଥମ ପର୍ଯ୍ୟାୟ ଜେରା ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା। ଲଞ୍ଚ ବ୍ରେକ୍ ପରେ ଦ୍ୱିତୀୟ ପର୍ଯ୍ୟାୟ ଜେରା ଅପରାହ୍ନ 3ଟା 45ରୁ ଆରମ୍ଭ ହୋଇ 6 ଘଣ୍ଟା ଧରି ଚାଲିଥିଲା। ରାହୁଲଙ୍କୁ ଇଡିର ଜଣେ ଉପନିର୍ଦ୍ଦେଶକ ପାହ୍ୟା ଅଧିକାରୀ ଜେରା କରିଥିଲେ, ଆଉ ଦୁଇ ଜଣ ଅଧିକାରୀ ପର୍ଯ୍ୟବେକ୍ଷଣ କରିଥିଲେ। ମନି ଲଣ୍ଡରିଂ ନିବାରଣ ଆଇନର ଧାରା 50 ଅନୁସାରେ ରାହୁଲଙ୍କୁ ପଚରାଯାଇଥିବା ପ୍ରଶ୍ନ ଓ ତାର ଉତ୍ତରକୁ ରେକର୍ଡ କରାଯାଇଥିଲା। ତେବେ ସୂଚନା ଅନୁସାରେ ନ୍ୟାସନାଲ ହେରାଲ୍ଡ ଖବରକାଗଜ ଆସୋସିଏଟେଡ୍ ଜର୍ନାଲ୍ସ ଲିମିଟେଡ୍ ଦ୍ୱାରା ପ୍ରକାଶିତ ହେଉଥିଲା। ଆର୍ଥିକ ସଙ୍କଟରୁ ଉଦ୍ଧାର କରିବା ଲାଗି କଂଗ୍ରେସ ଏଜେଏଲ୍କୁ ଋଣ ଦେଇଥିଲା। ଏଜେଏଲ୍ ଋଣ ଶୁଝି ନ ପାରିବାରୁ ୱାଇଆଇଏଲ୍ ଏହାକୁ ଅଧିଗ୍ରହଣ କରିଥିଲା। ଏହି ସଂସ୍ଥା ସହିତ ଗାନ୍ଧୀ ପରିବାର ଓ ଅନେକ କଂଗ୍ରେସ ନେତା ସମ୍ପୃକ୍ତ ଅଛନ୍ତି। ଏହି ଅଧିଗ୍ରହଣକୁ ନେଇ ବିବାଦ ଉଠିଛି। ଅଭିଯୋଗ ହୋଇଛି, ଏହି ମାମଲାରେ କୋଟି କୋଟି ଟଙ୍କା ହେରଫେର ହୋଇଛି। ଏହାକୁ ଆଧାର କରି ଇଡି ରାହୁଲଙ୍କୁ ଜେରା କରୁଛି। ଏହି ମାମଲାରେ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଇଡି ଜେରା କରିବ। ଅସୁସ୍ଥତା କାରଣରୁ ସେ ହସ୍ପିଟାଲରେ ଥିବାବେଳେ ଜୁନ୍ 23ରେ ତାଙ୍କୁ ଇଡି ମୁଖ୍ୟାଳୟରେ ହାଜର ହେବାକୁ ସାନି ସମନ ଜାରି କରାଯାଇଛି। ରାହୁଲ ସୋମବାର ଦିନ ଇଡି ଅଫିସ ଯିବା ସମୟରେ କଂଗ୍ରେସ ବଡ଼ ଧରଣର ବିକ୍ଷୋଭ କରିବାକୁ ଯୋଜନା କରିଥିଲା, କିନ୍ତୁ ଦିଲ୍ଲୀ ପୋଲିସ ଏଥିଲାଗି ଅନୁମତି ଦେଇନଥିଲା। ରାହୁଲଙ୍କ ସହିତ ଆସୁଥିବା ବରିଷ୍ଠ କଂଗ୍ରେସ ନେତାମାନଙ୍କୁ ଅଟକାଇବା ଲାଗି ଇଡି ଅଫିସ ସମ୍ମୁଖରେ ବ୍ୟାରିକେଡ୍ ଲଗାଯାଇଥିଲା। ବ୍ୟାରିକେଡ୍ ପାଖରେ ସେମାନଙ୍କୁ ଅଟକାଇବାରୁ ଚିଦମ୍ବରମ, ବେଣୁଗୋପାଳ, ଜୟରାମ ରମେଶ ପ୍ରମୁଖ ଧାରଣାରେ ବସିଥିଲେ। ସେମାନଙ୍କୁ ପୋଲିସ ଉଠାଇ ନେଇଥିଲା। ଜେରା ପୂର୍ବରୁ ଦିଲ୍ଲୀ କଂଗ୍ରେସ ମୁଖ୍ୟାଳୟ ବାହାରେ ବିକ୍ଷୋଭରତ ଅନେକ କଂଗ୍ରେସ କର୍ମୀଙ୍କୁ ଅଟକ ରଖାଯାଇଥିଲା। ବିଭିନ୍ନ ଥାନାରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, କେସି ବେଣୁଗୋପାଳ ପ୍ରମୁଖଙ୍କୁ ଅଟକ ରଖାଯାଇଛି। ତେବେ ଆଜି ପୁଣି ଇଡିରେ ହାଜର ହେବେ ରାହୁଲ ଗାନ୍ଧୀ ଏବଂ ପଚରାଉଚରା କରିବେ ବରିଷ୍ଠ ଅଧିକାରୀ। Bureau report, Sunstar TV.